ଦୀର୍ଘ ସମୟ ଅପେକ୍ଷା କରିବା ପରେ ମଧ୍ୟ ଆରମ୍ଭ ହୋଇପାରିଲାନି କାର୍ଯ୍ୟକ୍ରମ। ତେଣୁ ସଭା କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିବା ବିଧାୟକ ଆୟୋଜକ ଅଧିକାରୀଙ୍କ ଉପରେ ବିରକ୍ତ ପ୍ରକାଶ କରି ଫେରିଯାଇଥିଲେ। ତେବେ ଜଗତସିଂହପୁର ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ପାଇଁ ଆୟୋଜନ ହୋଇଥିଲା। ଏଥିରେ ଯୋଗ ଦେବା ପାଇଁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ନିମନ୍ତ୍ରିତ ହୋଇ ଆସିଥିଲେ। ସେ ନିର୍ଦ୍ଧାରିତ ସମୟରେ ସଭାସ୍ଥଳକୁ ଆସିଥିଲେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ଆରମ୍ଭ ହୋଇନଥିଲା ସଭାକାର୍ଯ୍ୟ। ତେଣୁ ଶେଷରେ ଆୟୋଜକ ଅଧିକାରୀଙ୍କ ଉପରେ ବିରକ୍ତି ପ୍ରକାଶ କରି ସଭାସ୍ଥଳରୁ ଫେରିଯାଇଥିଲେ ବିଧାୟକ। ପରେ ଏନେଇ ଗଣମାଧ୍ୟମର ପ୍ରତିନିଧିମାନେ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସାଂସଦଙ୍କ ଆସିବା ବିଳମ୍ବ ହେବାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନଥିଲା ବୋଲି ସଫେଇ ଦେଇ କହିଥିଲେ।
ହଁ, ଆମେ ତାଙ୍କୁ ତ ବସେଇଥିଲୁ, ସମସ୍ତେ ଆସିଗଲେଣି। ଆଉ ଏମ୍ପି ଆସୁଛନ୍ତି, ରାସ୍ତାରେ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଅପେକ୍ଷା କରିଥିଲୁ। ଆସିଲେ ଆମେ ସମସ୍ତେ ମିଶିକିରି ଉଦ୍ଘାଟନ କରିବୁ, ଅପେକ୍ଷା କରିଥିଲୁ। ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲୁ, ସାର୍ ଟିକେ ଏମ୍ପି ଆସୁଛନ୍ତି, ରାସ୍ତାରେ କହୁଛନ୍ତି ବୋଲିକି, ଆଉ ସେ ଶୁଣିଲେନି, କ'ଣ କରିବେ?
କ'ଣ କହିବେ, ମାନେ ଆପଣଙ୍କର ଟାଇମ୍ ଟେବୁଲରେ କିଛି ଅସୁବିଧା ଥିଲା ନା ଏମ୍ପିଙ୍କର ସମୟ ଜ୍ଞାନ ନାହିଁ?
ଆଜ୍ଞା, ମୁଁ କେମିତି କହିପାରିବି? ଏମ୍ପି ତ ଆସୁଛନ୍ତି କହିଲେ। ଆମର
କିଏ କରିଛନ୍ତି?
ରୁହ, ତମେ କାହିଁ ପଚାରୁଛ?
ଆମେ ଆମ କାମ ହେଉଛି, ଆସନ୍ତୁ, ଆମେ ଗେଷ୍ଟକୁ ଡାକିଛୁ, ଗେଷ୍ଟ ଆସିଲେ ତ ଆମେ ଆରମ୍ଭ କରିବୁ। ଆଉ ପ୍ରୋଗ୍ରାମଟା ତ ଡେରି ହେଇପାରେ, କିନ୍ତୁ ଗେଷ୍ଟ ଆସୁଛନ୍ତି, ଆମେ ସେ ରାସ୍ତାରେ ଅଛନ୍ତି, ମାନେ ଆମେ ତାଙ୍କୁ ଯେମିତି ହେଲେ ଅପେକ୍ଷା କରିବୁ, ନହେଲେ ତାଙ୍କୁ ବି ତ ସମାନ ହେବ ନା।
ବିଧାୟକ ବି ଅତିଥି, ସିଏ ଆସି ଘଣ୍ଟାଏ ହେଲା ବସୁଛନ୍ତି। ଆପଣଙ୍କର କ'ଣ ଇଏ ସମନ୍ୱୟର ଅଭାବ ନା କ'ଣ କୁହାଯାଇପାରେ ଆକୁ?
ଆମେ ଗେଷ୍ଟକୁ ଡାକିଛୁ, ସେ ଯେହେତୁ ଆସୁଛନ୍ତି। ଗେଷ୍ଟ ଆମେ ଗେଷ୍ଟ ଡାକିଥିଲୁ, ଏମ୍ପିକୁ ଡାକିଥିଲୁ, ମନ୍ତ୍ରୀଙ୍କୁ ଡାକିଥିଲୁ, ଚାରିଜଣ ବିଧାୟକଙ୍କୁ ଡାକିଥିଲୁ, ତିନି ଜଣ ଆଉ ରହିଲେ ଯେଉଁ ତିନି ଜଣ ବିଧାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ।
କାହାକୁ ଗେଷ୍ଟ ଡାକିଥିଲେ? କେତେଟା ବେଳକୁ ଟାଇମ୍ ଦେଇଥିଲେ?
11ଟା ବେଳେ ଦେଇଥିଲୁ।
ଆଚ୍ଛା, ତ ବିଧାୟକ, ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ଆସି କେତେ ସମୟ ହେଲା ବସିଲେଣି?
ଯେ ଅଧଘଣ୍ଟା ହେଲା ବସିଛନ୍ତି।
ତାପରେ ବି କେହି ଆସିଲେନି?
ଆରେ, ବାକି ସବୁ ଆସିଗଲେଣି, ଖାଲି ଏମ୍ପି ଆସିଛନ୍ତି, ତାଙ୍କୁ ଅପେକ୍ଷା କରିଛୁ ଆଉ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।